ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିକେ ଭଜାଟା ଟିକେ କରିଦେଉଛି, ପଖାଳ ଭାତରେ ଖିଆ ହେବ। ଏପଟେ ଟିକେ ଡାଲିଟା ବସେଇଛି। ଗୁଡୁ ତାର ଅବିକା ସ୍କୁଲକୁ ପଳେଇଲା। ହେଇଗଲାଣି। ଟିକେ ଗଛରେ ଟିକେ କ'ଣ ଶାଗ ଟିକେ ହେଇଛି, ଟିକେ ଆଣିବା। କଳମ ଶାଗ ଟିକେ ହେଇଛି। ଟିକେ ନାକୁ ଶାଗ ଜମାରୁ ବାହାରିଲା। ସେ ଟିକେ ଆଳୁ ଟିକେ ପିଆଜ ଟିକେ ପକେଇ ଭାଜିବା। ଫୁଟଣଟା ଫୁଟେଇ ଦେଇଛି, ଆଳୁ ପିଆଜ। ଲୁଣ, ହଳଦୀ। ଟିକେ ନାକୁ ଏଟା ଶାଗଟାକୁ କାଢ଼ିଦେଲି, ଟିକେ ଡାଲିଟା ବଘାରିବା। ଏଟା ବଘାରିଦେଲି, ସବୁ ରେଡ଼ି ହେଲା। ଡାଲି ଟିକେ, ଭଜା। ଚିକେନଟା ଥିଲା କାଲିର, ଟିକେ ଏଇଟା ଗରମ ଟିକେ କରିଦେବି, ତାପରେ ଗାଧେଇ ଯିବି। ପଖାଳ ଭାତ ଟିକେ ଖାଇଦେବା। ଭଜା, ଖଟା। ନେବି ବୋଲି କହିଲି, ତାକୁ ନେଲୁନୁ କଣ ପାଇଁ? ନେବି, ବୁଢୀ ହେଲାଣି, କାଖ ହଉଛି, ନେଲନି।
କଣ କରିବୁ କହିବି?
ଆଉ କଣ?
ଦବାକୁ ନବା ପାଇଁ।
ସେ ଏଇ ଚେନ୍ଟା ଲମ୍ବା ହେଇଯାଉଛି, ସେ ଆଉ ଗୋଟେ ଛୋଟ ଚେନ୍ ଦବ ନା? ନା, ଆଉ ଗୋଟେ ଛୋଟ।
ସେ ତାର କୌଣସି ବି ଜିନିଷ ସେ ଛୁଆଟାକୁ ଦବନି। ଏ ତା ନଖ ମଳି ବି ନୁହଁ, ନୁହେଁ? ଦେଖି, ନଖରେ ମଳି ଅଛି କି?
ନା, ତାର ସବୁ ନେଇଯିବ କୁନି ବେବି ଆଇଲେ। ଇଏ ଚାଛାର କଣ ଗୁଡନ ଗୁଡୁ, କଣ କହିଲୁ? ମଜା। ମୁଁ ତାକୁ ମଜା କରିବା ପସନ୍ଦ ଲାଗେନା, ତୁ କଣ ପାଇଁ ତାକୁ କହୁଛୁ? ଗୁଡୁ ଯା ବର୍ତ୍ତମାନ ସ୍କୁଲରୁ ଆସିକିନା ଭାତ ଖାଉଛି, ଯେହେତୁ ଆଜି ଭାତ ଖାଇକିନା ଯାଇନଥିଲା। ଖଟା, ସନ୍ତୁଳା, ଭଜା, କୋବି ତରକାରୀ। କଣ ତରକାରୀଟା କେମିତି ଲାଗୁଛି? ସୁପର। ସ୍କୁଲରୁ ଆସି ମମି ମୋତେ ଦେଲ ଖାଇବାକୁ, ଦିଦିକି ଦେଲ ମୋତେ ଖାଇବାକୁ।
ମୁଁ ଟ୍ୟୁସନରୁ ଆସିବି, ତତେ କୁହାହବ, ଗୁଡୁ ତୁ ଖାଉନୁ। ଟ୍ୟୁସନରୁ ଆସି ଖାଏ। ଆଜି କୁହ ଦୂର ସୂର୍ଯ୍ୟ ଉଇଁଛି।
ଭୋକ ନାଗିଲା, ମୁଁ କରିବି।
ଭୋକ ନାଗିଲା? ମୋ ଝିଅ ଆଜି ପାଉରୁଟି ନେଇଥିଲା ବୋଲି ଭୋକ ଲାଗିଲା ନା? ବ୍ରେଡ୍ ଜାମ୍ ଖାଇଦେଲୁ, ସବୁ ଫିନିଶ୍। ଆଚ୍ଛା, ଆଉ ଜୁସ୍ ନେଇଦେଲୁ, ପିଇଦେଲୁ। କଲରା ଭଜା ଟିକେ ଖାଉନୁ।
କୋଉ ଖୁସିରେ?
କହୁଛି କୋଉ ଖୁସିରେ। ଏଇ ଦେଇ କଲରା ଆଳୁ ଛେଚା।
ଲୋ ବୋପା।
ଥାଳି କଡ଼ରେ ରଖିଛୁ, ଯେମିତି ଲୋକ କହିବେ ତୁ ଖାଉଛୁ ନା। ଏଇ ଜିନିଷଟା ଖାଉନୁ ନା କଣ? ଆଚ୍ଛା, ଖାଲି ତରକାରୀ ଖଟା ପଡ଼ିବ ତ। ହେଇନି, 3:30 ହେଇନି। ଖାଇଦେବୁନି, ବେସମେଣ୍ଟରେ ଛାଡ଼ିଦେବି, ବାବା ନେଇଯିବ। ହଁ, ଗୁଡୁନ ଟ୍ୟୁସନରୁ ଆସି କେମିତି ହଉଛି ଉତ୍ପାତ ଦେଖନ୍ତୁ, ଦେଖନ୍ତୁ, ବୁଲୁଛି ଗାଇଁ ଗାଇଁକିରି। ଏଇଠିକି ଆସିଲୁ, ସୂର୍ଯ୍ୟ କିରଣଟା ପଡୁଛି। ମୁଁ ଗୋଟେ ଜମା ଦେଖାଯାଉନି। ଏଇଠିକା ଚକୋଲେଟ ନେଇ ଆସିଲୁ। ଚକୋଲେଟ କୋଉଠି ଆଣିଲୁ?
ଆମ ବର୍ଥଡେ ଥିଲା, ସେ ଜଣ ଦେଇଛି।
ତୋ ଫ୍ରେଣ୍ଡର? ଆଚ୍ଛା, ଟ୍ୟୁସନରେ?
ବେବିର।
ଆଚ୍ଛା, ଟ୍ୟୁସନରେ?
ଟ୍ୟୁସନର ସେଇ ଜଣ ତା ସିଷ୍ଟର।
ଓକେ। ଟିକେ ସମୋସା ଟିକେ ବନେଇବା। ସମୋସା ପାଇଁ ଟିକେ ଏଇଟା ଟିକେ ଭାଜି ଦଉଛି, ଗାଜର ଆଳୁ। ହଁ।
ଖେଳିବାକୁ କାଲି ପାଇଁ।
କ'ଣ?
ଧୂପ ନାହିଁ, ତୁ କଣ ସବୁ ଧୂପ ନେଇ ବାହାରେ ଜଳଉଛୁ?
ତୁ ସେମିତି ଡେଉଁଛୁ କାହିଁକି?
ଯୋଉ କର୍ଣ୍ଣରରେ ପଡିଥିଲା ନା।
ହଁ, ସେଇଟା ଗଳି ପଡିଥିଲା ସକାଳେ।
ଥାଉ, ଯାହା ଗଳିଲା ନା ତ ମୋର କାମ।
ହୁଁ, ହେଲା ହେଲା। ଏଟା ମଇଦାଟା ଟିକେ ଚକଟି ଦେଇଛି। ନରମ। ଏବେ ତାର ଆଳୁଟା ରେଡ଼ି ହେଇଗଲା, ଏଇଟା କାଢ଼ିଦେବା। ଏଇଟା ସମୋସାଟା ହେଉଛି।
ହାଇ ଗାଇସ୍, ହାଇ ଗାଇସ୍, ଦେଖନ୍ତୁ ମୋ ମମି ଆଉ ଦିଦି କରୁଛନ୍ତି ସମୋସା। ସମୋସା ତିଆରି ହଉନି ତାଙ୍କର।
ସମୋସା ମତେ ଆସୁନି, ମୁଁ କେବେ କରିନି।
ତମେ ୟୁଟ୍ୟୁବରୁ ଦେଖିଦିଅ, ୟୁଟ୍ୟୁବରୁ।
ତାର ସମୋସା ଖାଇ ଆସି ଏଇଠି ପାଠ ପଢ଼ିଲାଣି। କାଲି ତାର ଏକ୍ଜାମ ଏବେ ଚାଲିଛି। କାଲି କ'ଣ ଅଛି?
କାନାଡ଼ା।
କାନାଡ଼ାରେ ତୋର ତ ଜବରଦସ୍ତ ହୁଏ ଆଉ ନା କ'ଣ? ଏଇଟା ସମୋସାଟା ବନଉଥିଲୁ ଯେ, ହେଲେ ସମୋସାଟା ବନେଇ ଆସିଲାନି ମୋତେ, କାହିଁକିନା କେବେ ବନେଇନି। ଏଇଟା ଟ୍ରାଏ କରିଥିଲି, ହଉନି। ଗୁଡୁ ବାବା ବି ଆଣିଥିଲା ପକୁଡ଼ି। ତ ସମୋସା ନହେଲେ କ'ଣ, ସମୋସାଟା ବି ବଢ଼ିଆ ଲାଗୁଛି। ପକୁଡ଼ିଟା ନେଇ ଆସିଥିଲା। ସମୋସା ପୁରଟା ତ ବଢ଼ିଆ ଲାଗୁଛି, ଆଉ ସମୋସା ତ ମସ୍ତ ଲାଗୁଛି। ଏଠି କୋବି ଆଳୁ ସନ୍ତୁଳା ହବ, ଆଉ ରୁଟି ତ ହବ। ଆଉ ତୁ କାନାଡ଼ା ପଢୁନୁ?
ଏଇଟା ଆମ ଟ୍ୟୁସନ ମ୍ୟାମ୍ ଦେଇଛନ୍ତି।
କ'ଣ ଦେଇ ହୋମୱାର୍କ ଦେଇଛନ୍ତି?
ହଁ, ଏଇଟା ଗୋଟେ, ଏଇଟା ଗୋଟେ।
କାନାଡ଼ାର?
ହଁ।
ଗୁଡୁ କାନାଡ଼ାରେ ପୁରା ପିଜି। ମୁଁ କିଛି କରିନି। କେମିତି ଲାଗୁଛି ସିଙ୍ଗଡ଼ାଟା? ଭଲ ଲାଗୁଛି ତ? କୁହ ତ ପ୍ଲିଜ।
ଅଟା ବି ମିଶିଯିବା ମଇଦା।
ସେଇଥିପାଇଁ ବୋଧେ ସିଙ୍ଗଡ଼ାଟା ହେଲାନି ନା କ'ଣ ଆଉ। ନା, ଆକ୍ଚୁଆଲି ସିଙ୍ଗଡ଼ା ମୁଁ କେବେ କରିନି ଆଉ, ଯେମିତି ପାରେ ସେମିତି କରିଲି, ଗୁରେଇ ଗାରେଇ ମୁରେଇ ମାରେଇ ଚୁରେଇ ଚାରେଇ। ଭଲ ଲାଗୁଛି।
ସିଏ ଯୋଉଟା କରିଥିଲା ତାକୁ ବୋଧେ ସେ ଖାଇ ଦେଇଛି ସେଇଠୁ ରୋଷେଇ। ମଣ୍ଡା ପିଠା ଭଳିଆ ମୁଁ ତ ଜାଣିଥାଏ, ଚେପା ହଉ ବେପା ହଉ, ମୁଁ କରିଛି ମାନେ ପୁରା ବଳ ଲଗେଇକି। ସିଏ
ମସଲା ଗୁଡ଼ା ଭଲ ହେଇଥିଲା।
ମସଲା ଭଲ ଟେଷ୍ଟ
ସିଏ ମାନେ କଣ କରୁଛି ଜାଣିଲୁ, ମଣ୍ଡା ପିଠା।